Hello everyone, welcome to my YouTube channel. ଆଜି ଆମେ ପଢ଼ିବା ଲାଭ କ୍ଷତି ବା ପ୍ରଫିଟ୍ ଆଣ୍ଡ ଲସ୍। ଠିକ୍ ଅଛି, ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ କ୍ଷତି ପଢ଼ିବା। ଠିକ୍ ଅଛି, ଏଇଟା ହେଉଛି ପାର୍ଟ 1 ପ୍ରଫିଟ୍ ଆଣ୍ଡ ଲସ୍ର। ଏଇଟା ହେଉଛି ପାର୍ଟ 1 କ୍ଲାସ୍ଟା। ଏକଦମ ବେସିକ୍, ମାନେ ଜିରୋ ଲେଭେଲରୁ ଆରମ୍ଭ କରିବା। ଯିଏକି ଲାଭ କ୍ଷତି କ'ଣ ଜାଣିନଥିବ, ଏ ପାର୍ଟ 1 ଦେଖିଲା ପରେ ଆପଣମାନେ ବହୁତ ସହଜରେ ବୁଝିପାରିବେ। ଠିକ୍ ଅଛି, ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କିଛି ନ ଜାଣିଥିଲେ ବି ଆପଣ ସହଜରେ ବୁଝିପାରିବେ। ଠିକ୍ ଅଛି, ଦେଖନ୍ତୁ କେମିତି, ଦେଖନ୍ତୁ କ'ଣ କହିବେ। ଲାଭକୁ ଆମେ କ'ଣ କହିବା? ପ୍ରଫିଟ୍। ପ୍ରଫିଟ୍। କ୍ଷତିକୁ କହିବା ଲସ୍। ଠିକ୍ ଅଛି, ସେମିତି ଆମେ ବିକ୍ରି ମୂଲ୍ୟକୁ କ'ଣ କହିବା? ବିକ୍ରି ମୂଲ୍ୟ କହିବା ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ବା SP। ଠିକ୍ ଅଛି, କ୍ରୟ ମୂଲ୍ୟକୁ କ'ଣ କହିବା? କ୍ରୟ ମୂଲ୍ୟକୁ କହିବା ଆମେ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ବା CP। ଠିକ୍ ଅଛି, ଏଇ ଚାରିଟା ଜିନିଷ ଜାଣିଯାଆନ୍ତୁ, ଆପଣମାନେ ବହୁତ ସହଜରେ ବୁଝିପାରିବେ। ପରେ ଆମେ ସର୍ଟକଟ୍ ମେଥଡ଼ କରିବା, ସେଥିପାଇଁ ମୁଁ ଆପଣଙ୍କୁ SP କହିଦେଇଛି। ବିକ୍ରି ମୂଲ୍ୟ ମାନେ SP, selling price, cost price ମାନେ କ୍ରୟ ମୂଲ୍ୟ ବା CP। ଠିକ୍ ଅଛି, ପ୍ରଫିଟ୍କୁ ଆମେ ଲାଭ କହିବା, କ୍ଷତିକୁ ଲସ୍ କହିବା। ଠିକ୍ ଅଛି, ଦେଖନ୍ତୁ, ଆଜି ଆମେ ଶିଖିବା ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି। ଶତକଡ଼ା ଲାଭ କ'ଣ? ଦେଖନ୍ତୁ, ଶତକଡ଼ା ଲାଭ, ଶତକଡ଼ା ଲାଭ ପାଇଁ ଆପଣ ଫର୍ମୁଲା କ'ଣ? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 କରିବେ। ଠିକ୍ ଅଛି, ଏଇଟା ହେଲା ଶତକଡ଼ା ଲାଭ ପାଇଁ ସୂତ୍ର, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଯଦି ଶତକଡ଼ା ଲାଭ ପଚାରିଛି, ଲାଭ ଉପରେ ଲେଖିବେ, କ୍ରୟ ମୂଲ୍ୟ ଇଣ୍ଟୁ 100 କରିବେ, ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଯଦି ଶତକଡ଼ା କ୍ଷତି ପଚାରିଛି, ଶତକଡ଼ା କ୍ଷତି ପଚାରିଲେ କ୍ଷତି ଉପରେ ଲେଖିବେ, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ ହେଉ କି କ୍ଷତି ହେଉ, ସର୍ବଦା କ୍ରୟ ମୂଲ୍ୟ ଉପରେ ବାହାର କରାଯାଏ। ଠିକ୍ ଅଛି, କ୍ରୟ ମୂଲ୍ୟ ସର୍ବଦା ତଳେ ରହିବ, ଲାଭ ହେଉ କି କ୍ଷତି ହେଉ। ଶତକଡ଼ା ଲାଭ ପାଇଁ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ଶତକଡ଼ା କ୍ଷତି ପାଇଁ କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ହେଇଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ଏଇ ଦୁଇଟା ଫର୍ମୁଲାକୁ ବେସ୍ କରିକି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ଦେଖନ୍ତୁ, ଏଇଟା ହେଉଛି ପାର୍ଟ 1 କ୍ଲାସ୍ଟା। ଠିକ୍ ଅଛି, ପାର୍ଟ 1 ଦେଖନ୍ତୁ, ଜଣେ ବ୍ୟକ୍ତି 200 ଟଙ୍କାର ଏକ ବସ୍ତୁ କିଣି 300 ଟଙ୍କାରେ ବିକ୍ରୟ କରେ, ତାହେଲେ ବ୍ୟକ୍ତିର ଶତକଡ଼ା ଲାଭ କେତେ ହେବ? ଠିକ୍ ଅଛି, କ'ଣ କହୁଛି ଦେଖନ୍ତୁ, 200 ଟଙ୍କାର ବସ୍ତୁ କିଣି ମାନେ କ୍ରୟ ମୂଲ୍ୟ 200 ଟଙ୍କା, କଷ୍ଟ ପ୍ରାଇସ୍ କେତେ ହେଇଛି? 200 ଟଙ୍କା। 300 ଟଙ୍କାରେ ବିକ୍ରୟ କରେ ମାନେ ବିକ୍ରୟ କରେ, ବିକ୍ରି ମୂଲ୍ୟ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ କେତେ ଅଛି? 300 ଟଙ୍କା। 200 ଟଙ୍କାରେ କିଣିଛି, 300 ଟଙ୍କାରେ ବିକିଛି, 100 ଟଙ୍କା ଲାଭ ହେଇଛି ନିହାତି। ଯେ ଜିନିଷଟାକୁ 200 ଟଙ୍କାରେ କିଣିଛି, 300 ଟଙ୍କାରେ ବିକିଛି ମାନେ 100 ଟଙ୍କା ଲାଭ। ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ ହେଇଛି 100 ଟଙ୍କା। ଠିକ୍ ଅଛି, ଆମକୁ ପଚାରିଛି କ'ଣ? ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ପଚାରିଛି। ଶତକଡ଼ା ଲାଭ ଆମ ସୂତ୍ର କ'ଣ କହିଲି ମୁଁ? ଶତକଡ଼ା ଲାଭ ପରସେଣ୍ଟ ପ୍ରଫିଟ୍ ପାଇଁ କ'ଣ କହିଲି? ପ୍ରଫିଟ୍ ଉପରେ ରହିବ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ୍ ଅଛି, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ହେଉଛି। ଲାଭ କେତେ ଅଛି ଆମର? 100 ଟଙ୍କା। କ୍ରୟ ମୂଲ୍ୟ କେତେ? 200 ଇଣ୍ଟୁ 100। ଠିକ୍ ଅଛି, ତାପରେ କାଟିଦେବେ, 100 100, 100 ଦୁଗୁଣ 200, 2 100 କାଟିଲେ 50, 50%। ତ ଲାଭ କେତେ ହେଉଛି? 50% ଲାଭ ହେଉଛି। ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ଡିରେ ଅଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଭଳି ଭାବରେ କରିବେ।
ସେମିତି 2 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, 80 ଟଙ୍କାର କୌଣସି ଜିନିଷକୁ 100 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ ହେବ? ଠିକ୍ ଅଛି, 80 ଟଙ୍କାର ଜିନିଷ ତାକୁ ବିକ୍ରି କରାହେବ 100 ଟଙ୍କାରେ। ଠିକ୍ ଅଛି ନା? 80 ଟଙ୍କାଟା କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ଦେଇଛି? 80। ସେଲିଂ ପ୍ରାଇସ୍ କେତେ ଦେଇଛି? 100। ମାନେ କିଣା ହେଇଛି 80 ଟଙ୍କାରେ, ବିକ୍ରି ହେବ 100 ଟଙ୍କାରେ, 20 ଟଙ୍କା ଲାଭ ହେଇଗଲା। ପ୍ରଫିଟ୍ କେତେ ହେଇଗଲା? 20। ଠିକ୍ ଅଛି। ତ ଶତକଡ଼ା ଲାଭ ପଚାରିଛି। ଶତକଡ଼ା ଲାଭ ପାଇଁ ସୂତ୍ର ମୁଁ କ'ଣ କହିଲି? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଫର୍ମୁଲା ଲେଖୁଛି, ଆପଣ ଡାଇରେକ୍ଟ କରିବେ। ଲାଭ ମନକୁ ଏଠି ବାହାର କରିଦେବେ, 20 ହେଇଯାଉଛି ଲାଭ। 100 ଟଙ୍କା ବିକ୍ରି ମୂଲ୍ୟ ମାନେ କ୍ରୟ ମୂଲ୍ୟ 80 ଟଙ୍କା, ମାନେ 20 ଲାଭ ବାଇ କ୍ରୟ ମୂଲ୍ୟ କେତେ ଅଛି? 80 ଇଣ୍ଟୁ 100 କରିଦେବେ। ଠିକ୍ ଅଛି। 20 କେ 20, 20 ଚଉକ 80, 4 ଅକ୍ଷର ଭାଗ ଦେଲେ 25। ତ କେତେ ହେଇଗଲା? 25%। କେତେ ପରସେଣ୍ଟ ଲାଭ ହେଇଯାଉଛି? 25% ଲାଭ। ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ସିରେ ଅଛି 25%। ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି। ଏଇଭଳିଆ ଭାବରେ ଫଟାଫଟ ବାହାର କରିବେ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଗୋଟିଏ ସାଇକେଲକୁ 2500 ଟଙ୍କାରେ କିଣି 2000 ଟଙ୍କାରେ ବିକ୍ରୟ କରାଯାଏ, ତାହେଲେ ଶତକଡ଼ା କ୍ଷତି କେତେ ହେବ? ଠିକ୍ ଅଛି। ଦେଖନ୍ତୁ କ'ଣ କହୁଛି। 2500 ଟଙ୍କାରେ କିଣାଯାଇଛି, ମାନେ କଷ୍ଟ ପ୍ରାଇସ୍ ଦେଇଛି କେତେ? 2500। ଠିକ୍ ଅଛି। 2000 ଟଙ୍କାରେ ବିକ୍ରୟ କରାଯାଏ, ମାନେ ସେଲିଂ ପ୍ରାଇସ୍ ବିକ୍ରି କରାଯାଏ 2000 ଟଙ୍କାରେ, ତାହେଲେ ଶତକଡ଼ା କ୍ଷତି କେତେ ହେବ? କ୍ଷତି ତ ନିଶ୍ଚୟ ହେବ, କାହିଁକି କିଣା ହେଇଛି ଅଧିକାରେ, 2500 ଟଙ୍କାରେ କିଣା ହେଇଛି, 2000 ଟଙ୍କାରେ ବିକ୍ରି କରାହେବ, ମାନେ ଲସ୍ ହେଇଗଲା କେତେ? 500 ଟଙ୍କା ଲସ୍ ହେଇଗଲାଣି। ଠିକ୍ ଅଛି। ମାନେ ଲସ୍ ହେଇଗଲା 500 ଟଙ୍କା। କେତେ କ୍ଷତି, କେତେ ପରସେଣ୍ଟ କ୍ଷତି ହେଇଛି ବୋଲି ପଚାରୁଛି। ପରସେଣ୍ଟ ପାଇଁ କ'ଣ କରିବେ? ଫର୍ମୁଲା କ'ଣ? କ୍ଷତିଟା ଉପରେ ଲେଖିଦେବେ ବାଇ କ୍ରୟ ମୂଲ୍ୟ 2500 ଇଣ୍ଟୁ 100। ଠିକ୍ ଅଛି। ଏମିତି କରିବେ, ଡବଲ୍ ଜିରୋକୁ ଡବଲ୍ ଜିରୋ କାଟିଦେବେ। ଠିକ୍ ଅଛି। ଦେଖନ୍ତୁ କେମିତି ଡବଲ୍ ଜିରୋକୁ ଡବଲ୍ ଜିରୋ କାଟିଦେଲେ, 5ରେ କାଟିଦେବେ, 5 ପଚା 25, 5 କେ 5, ଡବଲ୍ ଜିରୋକୁ ଡବଲ୍ ଜିରୋ। ଠିକ୍ ଅଛି। ପୁଣି 5 5 5 20 କାଟିଲେ 120। କେତେ ଆସିଲା? 20%। ଠିକ୍ ଅଛି। ତ କେତେ ପରସେଣ୍ଟ କ୍ଷତି ହେବ? 20% କ୍ଷତି ହେବ। ଅପସନ୍ ନମ୍ବର ବିରେ ଅଛି 20%। ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି। ଚାଲନ୍ତୁ କରିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଜଣେ ବ୍ୟକ୍ତି ଏକ ଘଣ୍ଟାକୁ 500 ଟଙ୍କାରେ କିଣି 200 ଟଙ୍କାରେ ବିକ୍ରି କରନ୍ତି, ତେବେ ଶତକଡ଼ା କ୍ଷତି ଜ୍ଞାତ କର। ମାନେ କ୍ଷତିଟା କେତେ ହେଇଛି ସେଇଟା ପଚାରୁଛି, କ୍ଷତି କେତେ ପରସେଣ୍ଟ ହେଇଛି ସେଇଟା ପଚାରୁଛି। ଠିକ୍ ଅଛି। ଅବଭିୟସଲି ଦେଖନ୍ତୁ, ଯଦି ବିକ୍ରି ମୂଲ୍ୟଟା ଅଧିକା ହେବ ଲାଭ ହେଇଯିବ କ୍ରୟ ମୂଲ୍ୟ ଅପେକ୍ଷା, ଯଦି ବିକ୍ରି ମୂଲ୍ୟଟା କମିଯିବ ତାହେଲେ କ୍ଷତି ହେବ। ଠିକ୍ ଅଛି। ବିକ୍ରି ମୂଲ୍ୟ ଅଧିକା ହେଲେ ଲାଭ, କମ୍ ହେଲେ କ୍ଷତି। ଦେଖନ୍ତୁ, ଜଣେ ବ୍ୟକ୍ତି ଏକ ଘଣ୍ଟାକୁ 500 ଟଙ୍କାରେ କିଣି, ମାନେ କଷ୍ଟ ପ୍ରାଇସ୍ ଦେଇଛି, କ୍ରୟ ମୂଲ୍ୟ କେତେ? 500 ଟଙ୍କା, 200 ଟଙ୍କାରେ ବିକ୍ରି କରନ୍ତି, ମାନେ ସେଲିଂ କରନ୍ତି, ସେଲିଂ ପ୍ରାଇସ୍ କେତେ ହେଇଛି? 200 ଟଙ୍କାରେ। କ୍ଷତି ହେବ, 500 ଟଙ୍କାରେ କିଣିଛି, 200 ଟଙ୍କାରେ ବିକିଛି, ମାନେ ଲସ୍ ହେଇଯିବ କେତେ ପରସେଣ୍ଟ? ପରସେଣ୍ଟ ଲସ୍ ମାନେ କେତେ? ଲସ୍ ମାନେ 300। 500 ଟଙ୍କାରେ କିଣିଛି, 200 ଟଙ୍କାରେ ବିକୁଛି, 200 ଟଙ୍କାରେ ବିକିଲେ 300 ଟଙ୍କା କ୍ଷତି ହେଇଗଲା। ଲସ୍ ପରସେଣ୍ଟ ପାଇଁ ଫର୍ମୁଲା କ'ଣ? ଲସ୍ଟା ଉପରେ ଲେଖିବେ, ଲସ୍ ବାଇ କ୍ରୟ ମୂଲ୍ୟ 500 ଇଣ୍ଟୁ 100। ଠିକ୍ ଅଛି। ତାପରେ କାଟିଦେବେ, ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଗଲା, 5 କେ 5, 5 ଛଅକୁ 30, 60%। ଠିକ୍ ଅଛି। କେତେ ହେଇଯିବ? 60%। ଠିକ୍ ଅଛି। କଷ୍ଟ ପ୍ରାଇସ୍ 500, ସେଲିଂ ପ୍ରାଇସ୍ 200, ଲସ୍ ହେଇଗଲା କେତେ? 300 ଟଙ୍କା। 500 ଟଙ୍କାରେ କିଣିଛି, 200 ଟଙ୍କାରେ ବିକିବ, ମାନେ 300 ଟଙ୍କା ଲସ୍। ଲସ୍ ପରସେଣ୍ଟ ପାଇଁ କ'ଣ ଫର୍ମୁଲା? ଲସ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ୍ ଅଛି। ଡବଲ୍ ଜିରୋ ଡବଲ୍ ଜିରୋ କାଟିଦେବେ, 300କୁ 5ରେ କାଟିଦେବେ, 60 ଥର ଯିବ। ଠିକ୍ ଅଛି। 60% ହେଇଗଲା। ଶେଷ କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍। ଜଣେ ବ୍ୟକ୍ତି ଏକ ମୋବାଇଲକୁ 10,000 ଟଙ୍କାରେ କିଣି 8,000 ଟଙ୍କାରେ ବିକ୍ରୟ କରେ, ତାହେଲେ ବ୍ୟକ୍ତିର ଶତକଡ଼ା କ୍ଷତି କେତେ ହେବ? ଠିକ୍ ଅଛି। ଜଣେ ବ୍ୟକ୍ତି ମୋବାଇଲକୁ 10,000 ଟଙ୍କାରେ କିଣିଛି, ମାନେ କଷ୍ଟ ପ୍ରାଇସ୍ ଦେଇଛି କେତେ? 10,000। କିଣି 8,000 ଟଙ୍କାରେ ବିକ୍ରୟ କରେ, ମାନେ ସେଲିଂ ପ୍ରାଇସ୍ ଦେଇଛି 8000, 8000। ତାହେଲେ ବ୍ୟକ୍ତିର ଶତକଡ଼ା କ୍ଷତି କେତେ ହେବ? ଆପଣ ତ ଏଠୁ ଡାଇରେକ୍ଟ ଜାଣିଯିବେ କେତେ କ୍ଷତି ହେଉଛି। 10,000 କିଣିଛି, 8000 ବିକ୍ରି ହେଉଛି, ମାନେ 2000 କ୍ଷତି ହେଇଗଲା। ଲସ୍ କେତେ ହେଇଗଲା? 2000 ଟଙ୍କା। ଠିକ୍ ଅଛି। ଶତକଡ଼ା କ୍ଷତି ଫର୍ମୁଲା କ'ଣ? ପରସେଣ୍ଟ ଲସ୍ ହେଉଛି ଲସ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ୍ ଅଛି। ଲସ୍ କେତେ ହେଇଛି? 2000 ଟଙ୍କା। କ୍ରୟ ମୂଲ୍ୟ କେତେ ଅଛି? 10,000, 10,000 ଇଣ୍ଟୁ 100। ଠିକ୍ ଅଛି। ତିନିଟା ଜିରୋକୁ ତିନିଟା ଜିରୋ କାଟିଦେବେ, ଗୋଟେ ଜିରୋକୁ ଗୋଟେ ଜିରୋ। ଠିକ୍ ଅଛି। ଉପରେ ରହିଲା 2 ଗୁଣନ 10, 10 ଦୁଇ ଗୁଣ 20। ଗୋଟେ ଦେଖନ୍ତୁ ତଳେ, 2 ଗୁଣ 10 20, 20%। କେତେ ପରସେଣ୍ଟ ଲସ୍ ହେଲା? 20%। ଏଇଟା ଗଲା ଆନ୍ସର୍। ଠିକ୍ ଅଛି। ତ ତାର କେତେ ପରସେଣ୍ଟ ଲସ୍ ହେଲା? 20% ଲସ୍ ହେଉଛି। ଯଦି ସେ 10,000 ଟଙ୍କାର ମୋବାଇଲ କିଣିକି 8000 ଟଙ୍କାରେ ବିକ୍ରୟ କରୁଛି, ତାହେଲେ ତାର 20% ଲସ୍ ହେଉଛି। ଠିକ୍ ଅଛି। ଯଦି ଟଙ୍କାରେ ପଚାରିବ, ଟଙ୍କାରେ ହେଉଛି 2000 ଟଙ୍କା ଲସ୍, କିନ୍ତୁ ପରସେଣ୍ଟରେ ପଚାରିଲେ 20% ଲସ୍। ଠିକ୍ ଅଛି। ଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଏବଂ ନେକ୍ସଟ ପାର୍ଟ ଆସିବ ଏହାର, ଆଉ 2 ଦିନ ମଧ୍ୟରେ ନେକ୍ସଟ ପାର୍ଟ ଆସିବ। ଠିକ୍ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।